ଅବ୍ୟବସ୍ଥା ଘେରରେ ଦଶପଲ୍ଲା ଏନ୍ଏସି। ଦଶପଲ୍ଲା ଏନ୍ଏସି ନିର୍ବାଚନକୁ 6ରୁ 7 ମାସ ବିତିଗଲାଣି, ମାତ୍ର କୌଣସି ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିନାହିଁ। ଏଭଳି ଅଭିଯୋଗ କରି 16 ଗୋଟି ୱାର୍ଡ କାଉନସିଲର ଆଜି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଏନ୍ଏସି ଅଧ୍ୟକ୍ଷାଙ୍କୁ ଭେଟିଥିଲେ। 6ରୁ 7 ମାସ ଭିତରେ ଜଣେ ବି ନୂତନ ଅଧିକାରୀଙ୍କୁ ନା ରାସନ କାର୍ଡ ବଣ୍ଟା ହୋଇଛି, ନା ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନାରେ ଘର ଆଦି କିଛି ବି କାର୍ଯ୍ୟ ହୋଇପାରିନାହିଁ। ସେହିଭଳି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀ ବାଣ୍ଟୁଥିବା ବେଳେ ବିଭିନ୍ନ ସମୟରେ ଅନିୟମିତତା ଦେଖାଦେଉଛି। ସେଥିପାଇଁ ପ୍ରତ୍ୟେକ ୱାର୍ଡରେ ଚାଉଳ ବଣ୍ଟନ କାର୍ଯ୍ୟ ହେବାକୁ କାଉନସିଲରମାନେ ଦାବି କରିଥିଲେ। ଏନ୍ଏସି ଅଞ୍ଚଳରେ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା ଥିଲେ ମଧ୍ୟ କେଉଁଠି ଲାଇଟ୍ ଖରାପ ହୋଇଛି ତ କେଉଁଠି ଦିନରାତି ଲାଇଟ୍ ଜଳି ରହୁଛି। ଉନ୍ନତିମୂଳକ କାର୍ଯ୍ୟ ପାଇଁ ଏନ୍ଏସିରେ କୋଟି କୋଟି ଟଙ୍କା ମହଜୁଦ ଥିବାବେଳେ ଖର୍ଚ୍ଚ ହୋଇପାରୁନାହିଁ। ଏନ୍ଏସି କାର୍ଯ୍ୟାଳୟରେ କାଉନସିଲରମାନଙ୍କୁ ପ୍ରାଧାନ୍ୟ ନ ଦେଇ କଣ୍ଟ୍ରାକ୍ଟରଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଏଭଳି ବିଭିନ୍ନ ପ୍ରଶ୍ନ କାଉନସିଲରମାନେ ଏକତ୍ରିତ ହୋଇ ନିର୍ବାହୀ ଅଧିକାରୀ ଓ ଅଧ୍ୟକ୍ଷାଙ୍କୁ ପଚାରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ବିକାଶ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥିବାବେଳେ ଆନ୍ତରିକତା ନଥିବା ପାଇଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଆଉ କିଛି ମାସ ମଧ୍ୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏନ୍ଏସି ପକ୍ଷରୁ ହାତକୁ ନିଆଯିବ ବୋଲି ନିର୍ବାହୀ ଅଧିକାରୀ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ବହୁଦିନ ଧରି ଏନ୍ଏସିରେ ଗାଦି ମାଡ଼ି ବସିଥିବା ଅଧିକାରୀମାନେ ଲୋକଙ୍କୁ ଲୁଟୁଥିବା ଅଭିଯୋଗ ହୋଇଛି। ଅନ୍ୟତ୍ର ବଦଳି ହୋଇଥିଲେ ମଧ୍ୟ ଦଶପଲ୍ଲା ଛାଡ଼ି ନଯାଇ ବିଭିନ୍ନ ଆଳ ଦେଖାଇ ପୁଣି ଏନ୍ଏସିରେ ରହିଛନ୍ତି। ଏଣୁ ଏମାନଙ୍କୁ ତୁରନ୍ତ ବଦଳି କରିବାକୁ କାଉନସିଲରମାନେ ଦାବି କରିଥିଲେ। କେବେ ଏନ୍ଏସି ପରିସ୍ଥିତି ସୁଧୁରିବ ଏବଂ ଜନସାଧାରଣ ସୁଶାସନ ପାଇବେ, ତାକୁ ନେଇ ପ୍ରଶ୍ନବାଚୀ ଲାଗିଛି। ଦଶପଲ୍ଲାରୁ